ଯୁଧିଷ୍ଠିର ମହାପାତ୍ର, ସେକ୍ରେଟାରୀ, CPIML Liberation, Odisha ରାଜ୍ୟ କମିଟି।
ସାର୍, କ'ଣ କହିବେ ଏଇ ଯେଉଁ ପାଣି ଅପରିଷ୍କାର?
ନା, କଥାଟା ହେଇଛି ଯେ ପାଣି ଆଉ ପବନ ଜୀବନ ପାଇଁ ଦୁଇଟା ମୁଖ୍ୟ କାରଣ। ଆଜି ସରକାର ଏତେ ଲେଥର୍ଜିକ୍, ଏତେ ଦାୟିତ୍ୱହୀନ। ମୁଁ ଏଇ ସରକାର କଥା କହୁନି, ୟା ପୂର୍ବ ସରକାର ମଧ୍ୟ। ଦୟାର ଯେଉଁ ଆଜି ଅବସ୍ଥା ହେଇଛି, ସେ ଅବସ୍ଥା ପାଇଁ ସରକାର ହିଁ ଦାୟୀ। ଆମେ ଚାହୁଁଛୁ ଯେ ଦୟା ନଈଟା ଭୁବନେଶ୍ୱରଠୁ 40-50 କିଲୋମିଟର ଦୂର କଣାସ। ଦୟାର ଅଗ୍ରଗତି ପ୍ରକୃତରେ ସେ କଣାସ ଅଞ୍ଚଳ, ଡେଲାଙ୍ଗ ଅଞ୍ଚଳ ଭିତରେ ସୀମିତ। କିନ୍ତୁ ଭୁବନେଶ୍ୱର ସମସ୍ତ ଆବର୍ଜନା ଗଙ୍ଗୁଆ ନଈ ନାଳ ଦେଇକିରି ଦୟାରେ ମିଶି ତା ପଲ୍ୟୁସନ୍ କରୁଛି। ଦୟାରେ କେବଳ ବନ୍ୟା ହେଉଛି, ବନ୍ୟା ବେଳେ ପାଣିରେ ସେ ଯେଉଁ ଯାହା ମିଶୁଛି ଖରାପ ପାଣି, ସେ ଭାସି ଯାଉଛି। ବନ୍ୟା ସରିଗଲା, ଦୟା ଶୁଖିଗଲା। ଦୟାକୁ କେମିତି ଚିରସ୍ରୋତା କରାଯାଇପାରିବ ଆଉ ଦୟାକୁ କେମିତି ପ୍ରଦୂଷଣ ମୁକ୍ତ କରାଯିବ, ସେଇଥିପାଇଁ ଆମେ ଆନ୍ଦୋଳନ କରୁଛେ। ଇଏ ଆନ୍ଦୋଳନ କେବଳ ମାତ୍ର ସେଇ ସମ୍ପର୍କୀୟ ଜଡ଼ିତ ଏବଂ ଏଇ ଦୟା ଯାଇକିରି ପ୍ରଦୂଷିତ ପାଣିଟା ମିଶାଇ ଦେଉଛି ଚିଲିକାରେ, ଚିଲିକାଟା ନଷ୍ଟ ହେଇଗଲା। ୟାକୁ କେମିତି କରାଯିବ ନା, ଏହାର ଗୋଟେ ବଡ଼ ସହଜ ସରଳ ସମାଧାନ ହେଉଛି, ଆପଣଙ୍କର ମୂର୍ତ୍ତି ବିସର୍ଜନ ବେଳେ ଆପଣ ଗୋଟେ ପୋଖରୀ ତିଆରି କରୁଛନ୍ତି, ଆର୍ଟିଫିସିଆଲ ପୋଖରୀ। ତାହେଲେ ଆର୍ଟିଫିସିଆଲ ଗୋଟେ ଟ୍ରିଟମେଣ୍ଟ ପ୍ଲାନ୍ କରିକିରି ବର୍ତ୍ତମାନ ପାଇଁ କାମ ଚଳା ଏ ପାଣିଟାକୁ ଟ୍ରିଟମେଣ୍ଟ କରି ଛାଡ଼ନ୍ତେ ଏବଂ ମହାନଦୀରୁ ପାଣି ଆଣି ଆପଣଙ୍କର ଯଦି କିଛି ଦୟାରେ ଚିରସ୍ରୋତା କରନ୍ତେ, ତାହେଲେ ଲୋକ ଗୁଡ଼ା ବଞ୍ଚିପାରନ୍ତେ। ତୁମେ ବର୍ତ୍ତମାନ କ'ଣ କରୁଛ ନା, ଘାଟରେ ନାଲି ପତାକା ଲଗାଇ ଦେଉଛ, ବାଡ଼ କହୁଛ, 144 ହେଲା, ତୁମେ ଯାଅନି ସେଠି। ୟା କଲେ ତ ଲୋକ ଯିବେନି, ଲୋକ ଯିବେ। 6 ଜଣ ଲୋକ ମରିଗଲେ ଆଜ୍ଞା, ତିନି ଖଣ୍ଡ ଗାଁ, ତିନିଟା ଗାଁ, ଗୋଟେ ନଈକୂଳରୁ ନୂଆ ଗାଁରୁ ମଲେ ଜଣେ, ନୂଆ ଗାଁରୁ 3 ଜଣ, ନଈକୂଳ ପାଟଣାରୁ ଜଣେ, ଏବେ ଜାଗୁଳେଇ ପଦରୁ 2 ଜଣ, ଟୋଟାଲ 6 ଜଣ ମଲେଣି। ଆଉ ଲୋକ ମରିଯିବେ।